ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ଏକ ଖାସ୍ ଖବର ଉପରେ। ଜିଲ୍ଲା ପରିଷଦ ସଭ୍ୟା ପ୍ରୀତି ସାହୁଙ୍କ ପଦଯାତ୍ରାରେ ମହିଳାଙ୍କ ତୋଫାନି ଗସ୍ତ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ 69ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପ୍ରୀତି ସାହୁଙ୍କ ଦ୍ୱାରା ଆୟୋଜନ ହୋଇଥିଲା ଜନସମ୍ପର୍କ ପଦଯାତ୍ରା। ଏହି ଯାତ୍ରା ଆରମ୍ଭ ହୋଇଥିଲା ଧୋବାଡ଼ି ପଞ୍ଚାୟତଠାରୁ ବାହାରି ପାଟପୁର, ଶିଖରପୁର ଓ ଭାବନ୍ଦ ପଞ୍ଚାୟତରେ ଶୋଭାଯାତ୍ରା କରି ବିପୁଳ ସମର୍ଥନ ପାଇଥିଲେ। ଏହି ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ମହାପାତ୍ର, କୃଷି ବିପଣନ ଓଡ଼ିଶାର ଅଧ୍ୟକ୍ଷ ସୁରେନ୍ଦ୍ର ପ୍ରଧାନ, ORHDC ଅଧ୍ୟକ୍ଷ ଡି ବିଶ୍ୱନାଥ, ଗଞ୍ଜାମ ଜିଲ୍ଲା ଗ୍ରିଡ୍ ଅଧ୍ୟକ୍ଷ ପବିତ୍ର ପାଣିଗ୍ରାହୀ, ରାଜ୍ୟ ବିଜେଡ଼ି ସମ୍ପାଦକ ଦେବାନନ୍ଦ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଏ ସୁଦର୍ଶନ, ଜିଲ୍ଲା ପରିଷଦ ସଭ୍ୟା ବି ଗୀତାଞ୍ଜଳି, ହିଞ୍ଜିଳିକାଟୁ ବ୍ଲକ ଉପାଧ୍ୟକ୍ଷ ସୁନୀଲ ଗନ୍ତାଇଙ୍କ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ସାର୍, ଆଜି ଜନସମ୍ପର୍କ ପଦଯାତ୍ରା ଆଜି 69 ଜୋନ୍ରେ ଆରମ୍ଭ କଲେ, ଆ ଉପରେ କ'ଣ ପ୍ରତିକ୍ରିୟା ଦେବେ?
ମୁଁ ସୁନୀଲ କାନ୍ତା, ଭାଇସ୍ ଚେୟାରମ୍ୟାନ୍, ହିଞ୍ଜିଳି ପଞ୍ଚାୟତ ସମିତି। ମୁଁ କହୁଛି ଯେ ଆଜି ଆମର ଯେଉଁ ପଦଯାତ୍ରା, ବିଜୁ ଜନତା ଦଳର ତରଫରୁ ଆଜି ପଦଯାତ୍ରା କରାହେଇଛି। ଆମେ ଗୋଟେ ଶପଥ ନେଇଥିଲୁ 2 ତାରିଖ ମହାତ୍ମା ଗାନ୍ଧୀ ଜୟନ୍ତୀରୁ ଜୟନାରାୟଣ ଦିବସ ପର୍ଯ୍ୟନ୍ତ, 11 ତାରିଖ ପର୍ଯ୍ୟନ୍ତ। ନବୀନ ବାବୁ କହିଛନ୍ତି ଏଇଟା ପଦଯାତ୍ରା କରି ସମସ୍ତଙ୍କୁ ଘର ଘର ବୁଲି ସମସ୍ତଙ୍କୁ ତାଙ୍କର।
ସାର୍, ଆଜି ଜନସମ୍ପର୍କ ପଦଯାତ୍ରାର ଚତୁର୍ଥ ଦିନରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ତୃତୀୟ ଦଫା 69 ଜୋନ୍ରେ ଚାଲିଛି, ଆ ଉପରେ କ'ଣ କହିବେ?
ନମସ୍କାର, ମୋ ନାଁ ଏ ସୁଦର୍ଶନ, ମୁଁ 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ଆମର ଅହିଂସାର ପୂଜାରୀ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥିରୁ ଅକ୍ଟୋବର 2ରୁ ଆମେ ମ୍ୟୁନିସିପାଲିଟିରୁ ଆରମ୍ଭ କରି 3 ତାରିଖ ଦିନ 68 ନମ୍ବର ଜୋନ୍, ଆଜି 69 ଜୋନ୍ରେ ଆମେ ଏହି ପଦପ୍ରାନ୍ତ ସଭା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ନୂତନ ଓଡ଼ିଶା କରିବା ପାଇଁ, ଆମେ ଚିନ୍ତା କରିବା ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଆଉ ରୁରାଲରେ ୱାଟର ସପ୍ଲାଇ।
ମ୍ୟାଡ଼ାମ୍, ଆଜି ଆପଣ ଆପଣଙ୍କର 69 ଜୋନ୍ରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କଲେ, କ'ଣ ଆ ଉପରେ ପ୍ରତିକ୍ରିୟା କ'ଣ ଦେବେ ଆପଣ?
ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ 2 ଅକ୍ଟୋବରରୁ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା 2 ଅକ୍ଟୋବରରୁ 11 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଆଜି 5 ଅକ୍ଟୋବରରେ ଆମର 69 ଜୋନ୍ରେ ଆମେ ଜନସମ୍ପର୍କ ପଦଯାତ୍ରା ରଖିଛୁ। ଏ ଜନସମ୍ପର୍କ ପଦଯାତ୍ରା ଆମେ ଧୋବାଡ଼ି ପଞ୍ଚାୟତରୁ ଆରମ୍ଭ କରିକି ଧୋବାଡ଼ି ପଞ୍ଚାୟତର ଆଉ ଗୋଟେ ଗାଁ ପାଟପୁର, ତା ବାଦେ ଭାବନ୍ଦ ଗ୍ରାମ ପଞ୍ଚାୟତର ଶିଖରପୁର ଓ ଭାବନ୍ଦ ଗ୍ରାମ ପଞ୍ଚାୟତରେ ଆମେ ପଦଯାତ୍ରା କଲୁ। ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଆମ ଓଡ଼ିଶାର ସମସ୍ତେ ପ୍ରିୟ, ସମସ୍ତଙ୍କ ପ୍ରିୟ ଆଉ ବିଶ୍ୱ ସାରାର ନମ୍ବର 1 ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଗୁଡ଼ାଏ ଯୋଜନା ଦ୍ୱାରା ଜନସାଧାରଣଙ୍କୁ ଲାଭାନ୍ୱିତ କରିବାକୁ ଚାହୁଁଛନ୍ତି। ଆମେ ଚାହୁଁଛୁ ଏ ପଦଯାତ୍ରା ଦ୍ୱାରା ଜନସମ୍ପର୍କ ହଉ, ତାଙ୍କ ବିଭିନ୍ନ ଯୋଜନାକୁ ଆମେ ଲୋକ ପାଖରେ ପହଞ୍ଚାଇ ପାରିବୁ। ପଦଯାତ୍ରାର ଏହି ଉଦ୍ଦେଶ୍ୟ।